ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ
ଆଜି ବାବା ରୋଶନୀ ଆଉ ମଲ୍ଲିକାଙ୍କୁ ଜଣକ ପରେ ଜଣକୁ ଲେମ୍ବୁ ଧରିବା ପାଇଁ କହିଥିବେ, ଆଉ ମଲ୍ଲିକା ଧରିବା ସମୟରେ ଲେମ୍ବୁ କଳା ହୋଇଯିବ। ହଁ ଦର୍ଶକ ବନ୍ଧୁ, ଆଜି ଯେତେବେଳେ ବାବା କହିଥିବା ଅନୁସାରେ ରୋଶନୀ ତାଙ୍କ କଥା ନ ମାନିବାରୁ ବାବା ରାଗିଯାଇ ତାଙ୍କୁ ଅଭିଶାପ ଦେବାକୁ ଯିବା ସମୟରେ ଅଂଶ କହିବେ, ରହିଯାଅ ବାବା, ଏ ତମେ କ'ଣ କରୁଛ? ଆଉ ତାପରେ ସେଠାକୁ ଶାଲିନୀ ଆସିବେ ଆଉ କହିବେ, ଅଂଶ, ରୋଶନୀକୁ ଟିକେ ବୁଝା, ବାବା ଯାହା କହୁଛନ୍ତି ତାଙ୍କୁ କରିବାକୁ କହ। ଆଉ ଯଦି ବାବା ରାଗିଯିବେ ନା, ତାଙ୍କ ପ୍ରକୋପରେ ଆମେ କେହି ବି ବଞ୍ଚି ପାରିବେନି। ଆଉ ତାପରେ ଅଂଶ ରୋଶନୀକୁ ବୁଝାଇ କହିବେ, ରୋଶନୀ ପ୍ଲିଜ୍, କିଛି ସମୟର କଥା, ରାଜି ହୋଇଯାଅ ନା। ଆଉ ତାପରେ ରୋଶନୀ ତାଙ୍କ କଥାରେ ରାଜି ହୋଇଯିବେ। ଆଉ ତାପରେ ସେ ଗୋଟିଏ ଗୋଡ଼ରେ ଠିଆ ହେବେ, ମଲ୍ଲିକାକୁ ବି ଇସାରା ଦେବେ। ଆଉ ତାପରେ ମଲ୍ଲିକା ବି ଗୋଟିଏ ଗୋଡ଼ରେ ଠିଆ ହେବ। ଆଉ ଏସବୁକୁ ଅନି ଆଉ ଆୟାନ ଉପରେ ଥାଇ ଦେଖୁଥିବେ। ଆଉ ତାପରେ ଅନି କହିବେ, ଏ ବାବା ମାମାଙ୍କୁ ଏସବୁ କ'ଣ କରାଉଛି? ଆଉ ହଠାତ୍ ସେ ମୁଦି ଝଲକିବାକୁ ଲାଗିବ। ଆଉ ତାପରେ ସେ ବାବା ତାଙ୍କ ଶକ୍ତି ବଳରେ ଲେମ୍ବୁକୁ ତାଙ୍କ ହାତକୁ ଆଣିବେ। ଏହା ଦେଖି ପୁରା ପରିବାର ଲୋକ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯିବେ। ଆଉ ତାପରେ ଶାଲିନୀ ଆଶ୍ଚର୍ଯ୍ୟ ହୋଇ କହିବେ, ହେ ଭଗବାନ, ଦେଖିଲ ତ ମାମା, ମୁଁ କହୁଥିଲି ନା ଏ ବାବା ଜଣେ ସିଦ୍ଧ ବାବା, ଜଣେ ଚମତ୍କାରୀ ବାବା, ଏ ଆମର ସବୁ ସମସ୍ୟାର ସମାଧାନ କରିଦେବେ। ଆଉ ଏହାପରେ ସେଠାକୁ ରିୟା ଆସିବେ ଆଉ ଶାଲିନୀଙ୍କ କାନ ପାଖରେ କହିବେ, ବାବା ତ ଏବେ କେବଳ ଲେମ୍ବୁ ବାହାର କରିଛନ୍ତି, ସେ ଏବେ ପରୀକ୍ଷାରେ ପାସ୍ ହେବେ କି ନାହିଁ ସେଇଟା ସରିଲା ପରେ ହିଁ ଜଣା ପଡ଼ିବ। ତାପରେ ଶାଲିନୀ କହିବେ, ତୁ ପାଟି ଚୁପ୍ କର ରିୟା, ନହେଲେ ତତେ ବି ସେ ଲେମ୍ବୁ ଭଳି କରିଦେବେ। ଆଉ ତାପରେ ରିୟା ଡରିଯାଇ ପାଟି ଚୁପ୍ କରିଦେବେ। ଆଉ ତାପରେ ବାବା କହିବେ, ତମେ ଦୁଇ ଜଣ ଯାକ ପାଳି କରି ଏ ଲେମ୍ବୁକୁ ଧରିବ, ଆଉ ଯାହା ହାତରେ ଏ ଲେମ୍ବୁର ରଙ୍ଗ କଳା ହୋଇଯିବ ସେ ହିଁ ଏ ଘରେ କଳା ଯାଦୁ କରୁଛି। ଏହା ଶୁଣି ମଲ୍ଲିକା ପୁରା ଆଶ୍ଚର୍ଯ୍ୟ ହୋଇପଡ଼ନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଏବେ କ'ଣ ମଲ୍ଲିକାର ସମସ୍ତ ସତ ପରିବାର ଲୋକଙ୍କ ସାମ୍ନାକୁ ଆସିଯିବ କି? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହ
ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।